ଆଜିଠାରୁ ସେପ୍ଟେମ୍ବର 1 ତାରିଖଠାରୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହି ଭୁଲ କଲେ କଟିଯିବ ସମସ୍ତଙ୍କ ସୁଭଦ୍ରା ଯୋଜନା। କେଉଁ ଭୁଲ ପାଇଁ କଟିଯିବ ସୁଭଦ୍ରା ଯୋଜନା କଟିଯିବା, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନା ଆବେଦନ କରିବା ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହା କେଉଁଠି ମିଳିବ? ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ରରେ କିମ୍ବା ଗ୍ରାହକ ସେବା କେନ୍ଦ୍ରରେ ଏହି ଫର୍ମ ମିଳିବ। ଯେତେବେଳେ ଆପଣମାନେ ଏହି ଫର୍ମ ପୂରଣ କରିସାରିବେ, ସେତେବେଳେ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା। ଗୋଟିଏ ପରିବାର ଏକାଧିକ ମହିଳାମାନେ ଏହି ଯୋଜନା ଲାଭ ପାଇବେ। 5 ବର୍ଷକୁ 10ଟି କିସ୍ତିରେ ଦିଆଯିବ। ପ୍ରତ୍ୟେକ ମହିଳାମାନଙ୍କୁ ଏହି ଯୋଜନା ଅଧିକାର। ଓଡ଼ିଶାର 1 କୋଟିରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପାଇବେ। ଓଡ଼ିଶାର ରାଜ୍ୟର ସମସ୍ତ ଜିଲ୍ଲାର ମହିଳାମାନେ ଏହି ଯୋଜନାରେ କାର୍ଯ୍ୟକାରୀ ହେବେ ଏବଂ ସମସ୍ତ ମହିଳାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗାଇଡ଼ଲାଇନ୍ ଅନୁସାରେ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ କିଛି ଭୁଲ ଥିଲେ ଶୀଘ୍ର ସମାଧାନ କରନ୍ତୁ, ନହେଲେ କଟିଯିବ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା। 21ରୁ 60 ବର୍ଷ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ସହାୟତା। ପ୍ରତିବର୍ଷ ଦୁଇଥର 5 ବର୍ଷ ଯାଏଁ ଦିଆଯିବ ସହାୟତା ରାଶି। ବର୍ଷକୁ 10,000 ଟଙ୍କା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା କିମ୍ବା ମହିଳା ଦିବସରେ ମିଳିବ ଏହି ଟଙ୍କା। ରାସନ କାର୍ଡ଼ ହିତାଧିକାରୀମାନଙ୍କର ପାଇଁ ଉଭୟ ଜାତୀୟ ରାଜପଥ ସୁରକ୍ଷା। ପରିବାର ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିଲେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତି ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। ସର୍ବାଧିକ ଡିଜିଟାଲ କାରବାର କରୁଥିବା ଅଧିକାରୀ ମହିଳାମାନଙ୍କୁ 500 ଟଙ୍କା ଅଲଗା ମିଳିବ। ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବ ନାହିଁ। ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି କିମ୍ବା 5 ଏକରରୁ ଅଧିକ ଜଳସେଚିତ ଜମି ଥିଲେ ସହାୟତା ମିଳିବ ନାହିଁ। ଟ୍ରାକ୍ଟର କିମ୍ବା ମିନି ଟ୍ରାକ୍ଟର କିମ୍ବା ଚାରିଚକିଆ ଯାନ ଥିଲେ ମିଳିବ ନାହିଁ ସୁଭଦ୍ରା ଯୋଜନାର ସହାୟତା।